ଆଜି ଆମେ ବାସ୍ତବ ସଂଖ୍ୟାର କିଛି ଗଣିତ ନୋଟ୍ ଲେଖିନେବା। ପ୍ରଥମେ ଆମେ ସଂଖ୍ୟା ପରିଚୟ। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ନ୍ୟାଚୁରାଲ ନମ୍ବର୍ସ କ'ଣ? ଜିନିଷ ଗଣିବା ପାଇଁ ବ୍ୟବହାର ହେଉଥିବା ସଂଖ୍ୟା। ସଂକେତ: ଏହାକୁ ଏନ୍ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ଏହାର ସେଟ୍ର ସଂକେତ ହେଉଛି ଏନ୍, ଯାହା 1, 2, 3, 4, 5 dot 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 ଅସୀମିତ। ମନେ ରଖ, ଏହା 1ରୁ ଆରମ୍ଭ ହୁଏ। 0 ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ବର୍ତ୍ତମାନ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିବା। ଗଣନ ସଂଖ୍ୟା ଗୁଡ଼ିକ ସହିତ ଶୂନକୁ ମିଶାଇଲେ ଯେଉଁ ସଂଖ୍ୟା ଶ୍ରେଣୀ ମିଳେ, ତାହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଏହାକୁ ଏନ୍ ଷ୍ଟାର ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ଏହାର ସେଟ୍ ଏନ୍ ଷ୍ଟାର 0ରୁ ଆରମ୍ଭ ହୁଏ, 0, 1, 2, 3, 4 dot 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 ଅସୀମିତ। ମନେ ରଖ, ସବୁଠାରୁ ସାନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି 0। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ସବୁ ଯୁକ୍ତାତ୍ମକ ସଂଖ୍ୟା 1, 2, 3, ବିୟୋଗାତ୍ମକ ବା ଋଣାତ୍ମକ ସଂଖ୍ୟା -1, -2, -3 ଏବଂ 0କୁ ମିଶାଇଲେ ପୂର୍ଣ୍ଣ ସଂଖ୍ୟା ଗଠିତ ହୁଏ। ଏହାର ସଂକେତ, ଏହାକୁ ଜେଡ୍ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। Set Z equal to 0, +1, +2, +3, ଏପଟେ ରହିବ -1, -2, -3। ସମସ୍ତଙ୍କ ସେଟ୍କୁ ନେଇକି ଯେମିତିକି କୁହାଗଲା, ଯୁକ୍ତାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ ଏବଂ ଶୂନକୁ ମିଶାଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଗଠିତ ହୁଏ, ତାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ମନେ ରଖ, 0 ହେଉଛି ଏମିତି ଏକ ପୂର୍ଣ୍ଣ ସଂଖ୍ୟା ଯାହା ଯୁକ୍ତାତ୍ମକ ବି ନୁହେଁ କି ଋଣାତ୍ମକ ବି ନୁହେଁ। ବର୍ତ୍ତମାନ ଆମେ ଜାଣିବା ପରିମେୟ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଭଗ୍ନାଂଶ ବା ପି ବାଇ କ୍ୟୁ ଆକାରରେ ଲେଖିପାରିବା। ସଂକେତ, ଏହାକୁ କ୍ୟୁ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ନିୟମ, ଏଠାରେ ପି ଓ କ୍ୟୁ ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା ହେବେ, କିନ୍ତୁ ହର କ୍ୟୁ କେବେ ବି ଶୂନ ହେବ ନାହିଁ। Q not equal to 0। ସହଜ ଟ୍ରିକ୍କୁ ସବୁବେଳେ ପିଲାମାନେ ମନେ ରଖିବେ। ସବୁ ଗଣନ ସଂଖ୍ୟା ଏନ୍ ହେଉଛନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସବୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାର ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା। ସବୁ ପୂର୍ଣ୍ଣ ସଂଖ୍ୟା ଜେଡ୍ ହେଉଛନ୍ତି ପରିମେୟ ସଂଖ୍ୟା। ବାସ୍, ଏତିକି ମନେ ରଖିବାର ଅଛି। ଚାଲନ୍ତୁ, ଆଜିର କ୍ଲାସଟି ଆରମ୍ଭ କରିବା। ପ୍ରଶ୍ନ 1, ଭୁଲ ଥିଲେ ଫଲ୍ସ ଓ ଠିକ୍ ଥିଲେ ଟି ଚିହ୍ନ ଲେଖ। ଟ୍ରୁ। I, -1 ଦ୍ୱାରା -201 ବିଭାଜ୍ୟ। ଉତ୍ତର ଠିକ୍, ଟି ହେବ। ଯେମିତି ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଭାଗ କଲେ ତାହା ସମ୍ପୂର୍ଣ୍ଣ ଭାଗ ହୋଇଯାଏ। ଏଠାରେ -201 by -1 equal to 201। ତେଣୁ ଏହା ଠିକ୍। ଏହା କେମିତି ହେଲା? -201 by -1, minus minus କଟିଯିବ। 1 2 ଯେ 2, 1 0 0, 1 1 ଯେ 1। ଆନ୍ସର୍ ହେବ 201। ନମ୍ବର 2, 1 ଦ୍ୱାରା 0 ବିଭାଜ୍ୟ। ଉତ୍ତର ଠିକ୍। ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଶୂନ ହୁଏ। ତେଣୁ 0 by 1 equal to 0, ଏହା ଠିକ୍। 0 ଦ୍ୱାରା 5 ବିଭାଜ୍ୟ। ଉତ୍ତର ଭୁଲ। ଗଣିତରେ କୌଣସି ବି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରାଯାଇପାରିବ ନାହିଁ, ଏହା ଅସମ୍ଭବ। ତେଣୁ ଏହା ଭୁଲ। ଯେମିତିକି ଗୋଟେ ଏକ୍ଜାମ୍ପଲ୍, 0 ବାଇ 5, ଏହାକୁ ଆମେ ଭାଗ କରିପାରିବା କି? କଦାପି ନୁହେଁ। ତେଣୁକରି ଏହା ଭୁଲ ଅଟେ। ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ଉତ୍ତର ଭୁଲ। ସବୁ ପୂର୍ଣ୍ଣ ସଂଖ୍ୟା ଯେମିତିକି -2, 0, 3 ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଅଟନ୍ତି, କାରଣ ଏମାନଙ୍କୁ ଭଗ୍ନାଂଶ ଆକାରରେ ଏ ବାଇ ବି ଲେଖାଯାଇପାରିବ।
-5 -3 ଠାରୁ ସାନ। ଉତ୍ତର ଠିକ୍। ବିୟୋଗ ବା ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ ଯେଉଁ ସଂଖ୍ୟାଟି ବଡ଼ ଦେଖାଯାଏ, ତା'ର ମୂଲ୍ୟ ପ୍ରକୃତରେ ସେତେ ସାନ ହୋଇଥାଏ। ତେଣୁ -5 ହେଉଛି -3 ଠାରୁ ସାନ। 0.9 ଏକ ପରିମେୟ ସଂଖ୍ୟା। ଉତ୍ତର ଠିକ୍। 0.9କୁ ଆମେ ଭଗ୍ନାଂଶ ରୂପରେ 9/10 ଲେଖିପାରିବା। ଯେଉଁ ସଂଖ୍ୟାକୁ ଭଗ୍ନାଂଶ ରୂପରେ ଲେଖାଯାଏ, ତାହା ପରିମେୟ ସଂଖ୍ୟା। 0 ଏକ ଗଣନ ସଂଖ୍ୟା। ଉତ୍ତର ଭୁଲ। ଗଣନ ସଂଖ୍ୟା 1, 2, 3ରୁ ଆରମ୍ଭ ହୋଇଥାଏ। ଏଥିରେ ଶୂନ ନଥାଏ। -1/2 ଏକ ପରିମେୟ ସଂଖ୍ୟା। ଉତ୍ତର ଠିକ୍। ଏହା ପୂର୍ବରୁ ହିଁ ଗୋଟିଏ ଭଗ୍ନାଂଶ ଆକାରରେ ଅଛି, ତେଣୁ ଏହା ଏକ ପରିମେୟ ସଂଖ୍ୟା। ବି ବିଲଙ୍ଗ ଟୁ ଏନ୍ ହେଲେ a b belong to N। ଉତ୍ତର ଠିକ୍। ଦୁଇଟି ଗଣନ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସଦାସର୍ବଦା ଏକ ଗଣନ ସଂଖ୍ୟା ହିଁ ବାହାରିବ। ଯେପରି 2 into 3 equal to 6। A b belong to N ହେଲେ A difference B belong to N। ଉତ୍ତର ଭୁଲ। ଦୁଇଟି ଗଣନ ସଂଖ୍ୟାକୁ ବିୟୋଗ କଲେ ସବୁବେଳେ ଗଣନ ସଂଖ୍ୟା ମିଳେ ନାହିଁ। ଯେପରିକି 2 minus 5 equal to -3, କିନ୍ତୁ -3 ଏକ ଗଣନ ସଂଖ୍ୟା ନୁହେଁ। A b belongs to N, a b belongs to N ହେଲେ A difference B belong to Z। ଉତ୍ତର ଠିକ୍। ଦୁଇଟି ଗଣନ ସଂଖ୍ୟାର ବିୟୋଗଫଳ ସଦାସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ଜେଡ଼୍ ହିଁ ହେବ। A b belong to Z ହେଲେ a by b belong to Q। ଉତ୍ତର ଭୁଲ। ଯଦି ହର ବି ଇକ୍ୱାଲ୍ ଟୁ 0 ହୋଇଯାଏ, ତେବେ ତାହା ପରିମେୟ ସଂଖ୍ୟା କ୍ୟୁ ହେବ ନାହିଁ। ଏଠାରେ b not equal to 0 ବୋଲି ଲେଖାଯାଇ ନଥିବାରୁ ଏହା ସବୁ ପରିସ୍ଥିତି ପାଇଁ ଠିକ୍ ନୁହେଁ। କ୍ୱେଶ୍ଚନ୍ 2, ଶୂନ୍ୟସ୍ଥାନ ପୂରଣ କର। 1/2ର ଯୋଗାତ୍ମକ ବିଲୋମୀ। ଉତ୍ତର -1/2। ଯୋଗାତ୍ମକ ବିଲୋମୀର ଅର୍ଥ ହେଉଛି ସଂଖ୍ୟାର ଚିହ୍ନ ବଦଳାଇବା। ଯଦି ସଂଖ୍ୟାଟି ଯୋଗାତ୍ମକ ଅଛି, ତେବେ ତାହା ବିୟୋଗାତ୍ମକ ହୋଇଯିବ। -7ର ଗୁଣନାତ୍ମକ ବିଲୋମୀ। ଉତ୍ତର -1/7। ଗୁଣନାତ୍ମକ ବିଲୋମୀ ବାହାର କରିବା ପାଇଁ ସଂଖ୍ୟାକୁ ଓଲଟାଇ ଦିଆଯାଏ। -7ର ଓଲଟା ହେଉଛି 1 ବାଇ -7 ବା -1/7। ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ। ଉତ୍ତର 0 ଅଟେ। 0ର ଯୋଗାତ୍ମକ ବିଲୋମୀ -0 ହୁଏ, କିନ୍ତୁ ଗଣିତରେ 0 ଓ -0 ଦୁଇଟି ଯାକ ସମାନ, ତେଣୁ 0 ନିଜର ହିଁ ବିଲୋମୀ। ଡ୍ୟାସ୍ ତା ନିଜର ଗୁଣନାତ୍ମକ ବିଲୋମୀ। ଉତ୍ତର 1 ଏବଂ -1। 1କୁ ଓଲଟାଇଲେ 1 by 1 equal to 1 ହୁଏ ଏବଂ -1କୁ ଓଲଟାଇଲେ 1 by -1 equal to -1 ହୁଏ। ପରୀକ୍ଷା ପାଇଁ ପିଲାମାନେ କେବଳ 1 ଲେଖିପାରିବେ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ଡ୍ୟାସ୍। ଉତ୍ତର 0। ଯୋଗାତ୍ମକ ଅଭେଦର ଅର୍ଥ ହେଉଛି ଯେଉଁ ସଂଖ୍ୟାକୁ ମିଶାଇଲେ ମୂଲ୍ୟ ବଦଳେ ନାହିଁ, ଯେପରିକି 5 plus 0 equal to 5। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଡ୍ୟାସ୍। ଉତ୍ତର ଅଯୁଗ୍ମ ସଂଖ୍ୟା। ଗୋଟିଏ ଯୁଗ୍ମ ସଂଖ୍ୟା 4 ଓ ଗୋଟିଏ ଅଯୁଗ୍ମ ସଂଖ୍ୟା 3 ନେଇ ମିଶାଇଲେ 4 ପ୍ଲସ୍ 3 ଇକ୍ୱାଲ୍ ଟୁ 7 ଏକ ଅଯୁଗ୍ମ ସଂଖ୍ୟା ବାହାରିବ। ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ଉତ୍ତର 2। ସବୁ ମୌଳିକ ସଂଖ୍ୟା ଅଯୁଗ୍ମ ହୋଇଥାନ୍ତି। କେବଳ 2 ହେଉଛି ଏମିତି ଏକ ସଂଖ୍ୟା ଯିଏ ଯୁଗ୍ମ ହେବା ସହ ଏକ ମୌଳିକ ସଂଖ୍ୟା ମଧ୍ୟ। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍ ଅଟେ। ଉତ୍ତର 3। ମୌଳିକ ସଂଖ୍ୟା ଗୁଡ଼ିକ ହେଲା 2, 3, 5, 7 dot dot dot। ଏମାନଙ୍କ ମଧ୍ୟରୁ 2 ଯୁଗ୍ମ, ତେଣୁ ସବୁଠାରୁ ସାନ କିମ୍ବା ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ହେଉଛି 3। ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଉତ୍ତର ଯୋଗ ବା ମିଶାଣ। ଏହାକୁ ବଣ୍ଟନ ନିୟମ କୁହାଯାଏ, ଯେପରି A into B plus C।
Equal to A into B plus A into C। ପରିମେୟ ସଂଖ୍ୟା ସେଟ୍ର ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ ଡ୍ୟାସ୍ ଅଟେ। ଉତ୍ତର 0। ଧର ଦୁଇଟି ସଂଖ୍ୟା ହେଲା 5 ଏବଂ ତା'ର ଯୋଗାତ୍ମକ ବିଲୋମୀ -5। ଏହି ଦୁଇଟିକୁ ମିଶାଇଲେ 5 plus -5, plus minus କଟିଯାଏ ଆମେ ଜାଣିଛନ୍ତି, ଇକ୍ୱାଲ୍ ଟୁ 0 ହେବ। N intersection N star equal to dash। ଉତ୍ତର ନ୍ୟାଚୁରାଲ ନମ୍ବର। ଇଣ୍ଟରସେକ୍ସନ୍ ଅର୍ଥ ହେଉଛି ଦୁଇଟି ଯାକ ସେଟ୍ରେ ଥିବା ସମାନ ଉପାଦାନ। ଯେମିତିକି ନ୍ୟାଚୁରାଲ ନମ୍ବର ଆମେ ଜାଣିଛନ୍ତି 1, 2, 3 dot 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 ଏବଂ ଏନ୍ ଷ୍ଟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛନ୍ତି 0 ଟୁ ଷ୍ଟାର୍ଟ ହୁଏ, 0, 1, 2, 3 dot dot dot। ଏଠାରେ ଆମେ ଦେଖିଲେ 1, 2, 3 dot dot ମାନେ ସବୁ ସମାନ ଅଛନ୍ତି, ଯାହାକି ପୁଣି ଏନ୍ ନ୍ୟାଚୁରାଲ ନମ୍ବର ଅଟେ। ଜେଡ୍ ସେଟ୍ରେ -1ର ଗୁଣନାତ୍ମକ ବିଲୋମୀ ଡ୍ୟାସ୍। ଉତ୍ତର -1। -1କୁ ଓଲଟାଇଲେ 1 by -1 equal to -1 ହୁଏ, ଯାହା ଏକ ପୂର୍ଣ୍ଣ ସଂଖ୍ୟା ଜେଡ୍ ଅଟେ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖିବା ପ୍ରଶ୍ନ 1ରେ କ'ଣ କୁହାଯାଇଛି। -23ର ପରବର୍ତ୍ତୀ ସଂଖ୍ୟାଟି ଡ୍ୟାସ୍ ଅଟେ। ଉତ୍ତର -22। ତାହା କେମିତି ହେଲା ଆସନ୍ତୁ ଜାଣିବା। ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ସଂଖ୍ୟା ସହ 1 ମିଶାଯାଏ। ଏହା ଆମେ ପୂର୍ବ ଶ୍ରେଣୀରୁ ପଢ଼ିଛନ୍ତି, ଜାଣିଛନ୍ତି ମଧ୍ୟ। ତେଣୁ -23 plus 1 equal to -22 ହେବ। ବିୟୋଗ ସଂଖ୍ୟାରେ ଓଲଟା ହୁଏ, ଯେମିତିକି -23ର ପରବର୍ତ୍ତୀ ସଂଖ୍ୟା -22 ଅଟେ। କ୍ୱେଶ୍ଚନ୍ 2, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍ ସଂଖ୍ୟା ଅଟେ। ଉତ୍ତର ପରିମେୟ। ଏହାକୁ ଆବଦ୍ଧତା ନିୟମ କୁହାଯାଏ। ଦୁଇଟି ଭଗ୍ନାଂଶ ବା ପରିମେୟ ସଂଖ୍ୟାକୁ ଗୁଣିଲେ ଗୁଣଫଳ ସଦାସର୍ବଦା ଏକ ପରିମେୟ ସଂଖ୍ୟା ହିଁ ବାହାରିବ। A plus B plus C equal to A plus B plus C, ଏହା ଯୋଗର ଡ୍ୟାସ୍ ନିୟମ ଅଟେ। ଏହାର ଉତ୍ତର ହେଉଛି ସହଯୋଗୀ ନିୟମ। ଯେତେବେଳେ ତିନୋଟି ସଂଖ୍ୟାକୁ ଦଳ ବା ଗ୍ରୁପ୍ ବଦଳାଇ ମିଶାଯାଏ ଏବଂ ଉତ୍ତର ସମାନ ଆସେ, ତାକୁ ସହଯୋଗୀ ନିୟମ କୁହାଯାଏ। 2/3ର ଯୋଗାତ୍ମକ ବିଲୋମୀ ଓ ଗୁଣାତ୍ମକ ବିଲୋମୀର ଗୁଣଫଳ ଡ୍ୟାସ୍। ଉତ୍ତର -1। ଆସନ୍ତୁ ଜାଣିବା ଏହା କେମିତି ହେଲା। 2/3ର ଯୋଗାତ୍ମକ ବିଲୋମୀ ହେଉଛି -2/3 ଏବଂ ଗୁଣନାତ୍ମକ ବିଲୋମୀ ହେଉଛି 3/2। ଏହି ଦୁଇଟିକୁ ଗୁଣିଲେ -2/3 into 3/2 equal to -1 ହେବ। -1ର ଗୁଣନାତ୍ମକ ବିଲୋମୀ ଡ୍ୟାସ୍ ଅଟେ। ଉତ୍ତର -1। -1କୁ ଓଲଟାଇଲେ 1 by -1 equal to -1 ହିଁ ହୁଏ। ତେଣୁ ଏହାର ଗୁଣନାତ୍ମକ ବିଲୋମୀ ସେହି ସଂଖ୍ୟା ନିଜେ। A belongs to Z and B belongs to Z ହେଲେ A difference B belongs to dash ହେବ। ଉତ୍ତର Z। ଦୁଇଟି ପୂର୍ଣ୍ଣ ସଂଖ୍ୟା Z କୁ ବିୟୋଗ କଲେ ବିୟୋଗଫଳ ସବୁବେଳେ ଏକ ପୂର୍ଣ୍ଣ ସଂଖ୍ୟା Z ହିଁ ବାହାରିଥାଏ। 0.3 ଡଟ୍ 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 ଏକ ଡ୍ୟାସ୍ ସଂଖ୍ୟା। ଉତ୍ତର ପରିମେୟ। 0.3333 ଏମିତି ଯାହା ବାରମ୍ବାର 3ଟା ବାରମ୍ବାର ରିପିଟ୍ ହେଉଛି ଆମେ ଦେଖୁଛନ୍ତି କୁ ଆମେ ଭଗ୍ନାଂଶ ରୂପରେ 1/3 ଲେଖିପାରିବା। ଯେଉଁ ସଂଖ୍ୟାକୁ ଭଗ୍ନାଂଶ ଆକାରରେ ଲେଖାଯାଏ ତାହା ପରିମେୟ ସଂଖ୍ୟା। ଏହା ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିସାରିଛନ୍ତି। √4 ଏକ ଡ୍ୟାସ୍ ସଂଖ୍ୟା। ଉତ୍ତର ପରିମେୟ ସଂଖ୍ୟା। 4ର ବର୍ଗମୂଳ ବା √4 ଇକ୍ୱାଲ୍ ଟୁ 2 ଅଟେ। ହେଲେ 2 ଏକ ପୂର୍ଣ୍ଣ ସଂଖ୍ୟା ହୋଇଥିବାରୁ ଏହା ଏକ ପରିମେୟ ସଂଖ୍ୟା ମଧ୍ୟ ଅଟେ। ପାଇ ଏକ ଡ୍ୟାସ୍ ସଂଖ୍ୟା। ଉତ୍ତର ଅପରିମେୟ। ପାଇର ଦଶମିକ ମୂଲ୍ୟ କେବେ ବି ସରେ ନାହିଁ କି ପୂର୍ଣ୍ଣ ସଂଖ୍ୟା ରିପିଟ୍ ହୁଏ ନାହିଁ, ତେଣୁ ଏହା ଏକ ଅପରିମେୟ ସଂଖ୍ୟା। -5 ଓ -3 ମଧ୍ୟରେ ଡ୍ୟାସ୍ ପରିମେୟ ସଂଖ୍ୟା ଅଛି। ଉତ୍ତର ଅସଂଖ୍ୟ। ଯେକୌଣସି ଦୁଇଟି ସଂଖ୍ୟା ମଧ୍ୟରେ ଅସଂଖ୍ୟ ବା ଅସୀମ ପରିମେୟ ସଂଖ୍ୟା ରହିଥାଏ। √2 ଏକ ଡ୍ୟାସ୍ ସଂଖ୍ୟା। ଉତ୍ତର ଅପରିମେୟ। 2ର ବର୍ଗମୂଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ।
ଏହାର ଦଶମିକ ମୂଲ୍ୟ ଅସୀମ ଓ ଅଣ ଆବର୍ତ୍ତୀ, ତେଣୁ ଏହା ଅପରିମେୟ। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଡ୍ୟାସ୍ ସଂଖ୍ୟା। ଉତ୍ତର ଯୁଗ୍ମ। ଦୁଇଟି ଅଯୁଗ୍ମ ସଂଖ୍ୟା 3 ଓ 5କୁ ମିଶାଇଲେ 3 + 5 = 8 ହୁଏ, ଯାହାକି ଏକ ଯୁଗ୍ମ ସଂଖ୍ୟା ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଉତ୍ତର ଏ, ଏକ୍ସ ଠାରୁ ୱାଇ ବଡ଼, ୱାଇ ଠାରୁ ଜେଡ୍ ବଡ଼, ଏକ୍ସ ଠାରୁ ଜେଡ୍ ବଡ଼। ଏହାକୁ କ୍ରମ ନିୟମ କୁହାଯାଏ। ଯଦି ରାମ ହରିଠାରୁ ସାନ ଏବଂ ହରି ଗୋପାଳଠାରୁ ସାନ, ତେବେ ରାମ ନିଶ୍ଚିତ ଭାବେ ଗୋପାଳଠାରୁ ସାନ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଉତ୍ତର ବି, 1/5ର ଦଶମିକ ପରିପ୍ରକାଶଟି 0.1999 dot dot dot। ସାଧାରଣତଃ 1/5 = 0.2 ହୋଇଥାଏ। ଗଣିତ ନିୟମ ଅନୁସାରେ 0.1999 ଡଟ୍ ଯେଉଁଠି 9 ବାରମ୍ବାର ଆସେ ର ମୂଲ୍ୟ ମଧ୍ୟ 0.2 ସହ ସମାନ ଅଟେ। 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେଉଁଟି? ଉତ୍ତର ହେଉଛି 2/3। ସବୁ ସଂଖ୍ୟାକୁ ଦଶମିକ କଲେ 1/2 = 0.5 ହେବ, 2/3 = 0.66, 3/5 = 0.60, 4/7 = 0.57 ହୁଏ। ଏମାନଙ୍କ ମଧ୍ୟରୁ 0.66 ବା 2/3 ସବୁଠାରୁ ବଡ଼। 1/2, 2/3, 3/5, 4/7 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟା କେଉଁଟି? ଉତ୍ତର ଅପସନ୍ ଏ, 1/2। ଉପର ଦଶମିକ ମୂଲ୍ୟ ଅନୁସାରେ 0.5 ବା 1/2 ସବୁଠାରୁ ସାନ ଅଟେ। 1ର ଯୋଗାତ୍ମକ ବିଲୋମୀ କେଉଁଟି? ଉତ୍ତର ଅପସନ୍ ସି, -1। ଯୋଗାତ୍ମକ ବିଲୋମୀ ଅର୍ଥ ଚିହ୍ନ ବଦଳାଇବା। +1ର ଓଲଟା ଚିହ୍ନ ହେଉଛି -1। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ ବା ଭୁଲ ଅଟେ? ଉତ୍ତର ଅପସନ୍ ସି, ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା। ଧର ଦୁଇଟି ମୌଳିକ ସଂଖ୍ୟା ହେଲେ 3 ଓ 5, ଏମାନଙ୍କୁ ମିଶାଇଲେ 3 + 5 = 8 ହୁଏ। କିନ୍ତୁ 8 ଏକ ମୌଳିକ ସଂଖ୍ୟା ନୁହେଁ, ତେଣୁ ଏହି ଉକ୍ତିଟି ଭୁଲ ଅଟେ। ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହ ଉତ୍ତର ଦିଅ। ଉତ୍ତର ନା, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ, କାରଣ 2 ହେଉଛି ଏକମାତ୍ର ସଂଖ୍ୟା ଯାହା ଯୁଗ୍ମ ହେଲେ ମଧ୍ୟ ଏକ ମୌଳିକ ସଂଖ୍ୟା ଅଟେ। 2କୁ ଛାଡ଼ି ଅନ୍ୟ ସମସ୍ତ ଯୁଗ୍ମ ସଂଖ୍ୟା 4, 6, 8, 10 dot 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 ଯୌଗିକ ସଂଖ୍ୟା ଅଟନ୍ତି। କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ ଏନ୍ରେ ସତ୍ୟ ନୁହେଁ, ସେଗୁଡ଼ିକ ଲେଖ। ପୂର୍ଣ୍ଣ ସଂଖ୍ୟା ଜେଡ଼୍ରେ ସତ୍ୟ ହେଉଥିବା କିନ୍ତୁ ଗଣନ ସଂଖ୍ୟା ଏନ୍ରେ ସତ୍ୟ ହେଉନଥିବା ତିନୋଟି ମୁଖ୍ୟ ଧର୍ମ ହେଲା: ବିୟୋଗ ପ୍ରକ୍ରିୟାରେ ଆବଦ୍ଧତା ଧର୍ମ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସଦାସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୁଏ। ଉଦାହରଣ 3 - 5 = -2, ଯାହା ଜେଡ଼୍ରେ ଅଛି। କିନ୍ତୁ ଦୁଇଟି ଗଣନ ସଂଖ୍ୟାର ବିୟୋଗଫଳ ସବୁବେଳେ ଗଣନ ସଂଖ୍ୟା ହୁଏ ନାହିଁ, କାରଣ ଗଣନ ସଂଖ୍ୟାରେ ବିୟୋଗ ଚିହ୍ନ ଥିବା ସଂଖ୍ୟା ନଥାଏ। ଯୋଗାତ୍ମକ ଅଭେଦର ସ୍ଥିତି। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଶୂନ ଥାଏ, ଯାହାକୁ ଯୋଗାତ୍ମକ ଅଭେଦ କୁହାଯାଏ। କିନ୍ତୁ ଗଣନ ସଂଖ୍ୟା ସେଟ୍ ଏନ୍ 1ରୁ ଆରମ୍ଭ ହେଉଥିବାରୁ ଏଥିରେ ଶୂନ ନଥାଏ। ଯୋଗାତ୍ମକ ବିଲୋମୀର ସ୍ଥିତି। ପୂର୍ଣ୍ଣ ସଂଖ୍ୟା ସେଟ୍ ପ୍ରତ୍ୟେକ ଯୁକ୍ତାତ୍ମକ ସଂଖ୍ୟା ପାଇଁ ତା'ର ବିୟୋଗାତ୍ମକ ରୂପ ଥାଏ, ଯେପରି +5 ପାଇଁ -5। କିନ୍ତୁ ଗଣନ ସଂଖ୍ୟା ସେଟ୍ରେ କୌଣସି ବିୟୋଗାତ୍ମକ ବା ଋଣାତ୍ମକ ସଂଖ୍ୟା ନଥାଏ। କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପରିମେୟ ସଂଖ୍ୟା କ୍ୟୁରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ଜେଡ଼୍ରେ ଅସତ୍ୟ, ସେଗୁଡ଼ିକ ଲେଖ। ଉତ୍ତର, ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ ହେଉଥିବା କିନ୍ତୁ ପୂର୍ଣ୍ଣ ସଂଖ୍ୟା ଜେଡ଼୍ରେ ଅସତ୍ୟ ହେଉଥିବା ଦୁଇଟି ମୁଖ୍ୟ ଧର୍ମ ହେଲା: ହରଣ ପ୍ରକ୍ରିୟାରେ ଆବଦ୍ଧତା ଧର୍ମ। ପରିମେୟ ସଂଖ୍ୟା କ୍ୟୁ ଶୂନକୁ ଛାଡ଼ି ଦୁଇଟି ପରିମେୟ ସଂଖ୍ୟାକୁ ହରିଲେ, ଭାଗ କଲେ ଉତ୍ତର ସବୁବେଳେ ଏକ ପରିମେୟ ସଂଖ୍ୟା ହିଁ ଆସେ।
ପୂର୍ଣ୍ଣ ସଂଖ୍ୟା ଜେଡ଼୍, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ହରିଲେ ଉତ୍ତର ସବୁବେଳେ ପୂର୍ଣ୍ଣ ସଂଖ୍ୟା ହିଁ ଆସେ। ଉଦାହରଣ, 1 ଏବଂ 2 ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା, କିନ୍ତୁ 1/2 equal to 1 ବିଭକ୍ତ 2 ବା 0.5 ହେଉଛି ଏକ ଭଗ୍ନାଂଶ ସଂଖ୍ୟା, ଯାହା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ନଥାଏ। ଗୁଣନାତ୍ମକ ବିଲୋମୀର ସ୍ଥିତି। ପରିମେୟ ସଂଖ୍ୟା କ୍ୟୁ, 0କୁ ଛାଡ଼ି ବାକି ସବୁ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଏହି ସେଟ୍ରେ ରହିଥାଏ। ପୂର୍ଣ୍ଣ ସଂଖ୍ୟା ଜେଡ଼୍, 1 ଏବଂ -1କୁ ଛାଡ଼ି ଅନ୍ୟ କୌଣସି ପୂର୍ଣ୍ଣ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ମିଳେ ନାହିଁ। ଉଦାହରଣ, 5 ଏକ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏହାର ଗୁଣନାତ୍ମକ ବିଲୋମୀ ହେଉଛି 1/5, ଯାହା ପୂର୍ଣ୍ଣ ସଂଖ୍ୟା ନୁହେଁ। କ୍ୱେଶ୍ଚନ୍ 7, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ମନେକର ଦୁଇଟି ଅଯୁଗ୍ମ ସଂଖ୍ୟା ହେଲା ଏକ୍ସ ଇକ୍ୱାଲ୍ ଟୁ 3 ଏବଂ ୱାଇ ଇକ୍ୱାଲ୍ ଟୁ 5। ଗୁଣଫଳ X Y 3 into 5 equal to 15। ଏଠାରେ 15 ଏକ ଅଯୁଗ୍ମ ସଂଖ୍ୟା ପ୍ରମାଣିତ। ଯୋଗଫଳ X plus Y 3 plus 5 equal to 8। ଏଠାରେ 8 ଏକ ଯୁଗ୍ମ ସଂଖ୍ୟା ପ୍ରମାଣିତ। କ୍ୱେଶ୍ଚନ୍ 8, ଅଯୁଗ୍ମ ସଂଖ୍ୟାମାନେ ଯୋଗ ଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି କି? କାରଣ ସହ ଉତ୍ତର ଦିଅ। ଉତ୍ତର, ନା, ପାଳନ କରନ୍ତି ନାହିଁ। ଦୁଇଟି ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ ଯୋଗଫଳ ସବୁବେଳେ ଏକ ଯୁଗ୍ମ ସଂଖ୍ୟା ଆସେ, ଅଯୁଗ୍ମ ସଂଖ୍ୟା ଆସେ ନାହିଁ। ଉଦାହରଣ, 1 ପ୍ଲସ୍ 3 ଦୁଇଟି ଯାକ ଅଯୁଗ୍ମ ସଂଖ୍ୟା, କିନ୍ତୁ 1 plus 3 equal to 4, ଯାହା ଏକ ଯୁଗ୍ମ ସଂଖ୍ୟା। କ୍ୱେଶ୍ଚନ୍ 9, 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n square plus 2 n belongs to Z, ସେଗୁଡ଼ିକ ଲେଖ। ଏଠାରେ ଏନ୍ ଜାଗାରେ 1, 2, 3 ବସାଇ ଦେଖିବା। ଯଦି n equal to 1, 3 into 1ର square plus 2 equal to 3 into 1 plus 2 equal to 5। ଏହା 15 ଠାରୁ ସାନ, ତେଣୁ ନେବା ନାହିଁ। ଯଦି ଏନ୍ 2 ହୁଏ, 3 into 2ର square plus 2 equal to 3 into 4 plus 2 equal to 12 plus 2 equal to 14। ଏହା ବି 15 ଠାରୁ ସାନ। ଯଦି ଏନ୍ ଇକ୍ୱାଲ୍ ଟୁ 3 ହୁଏ, 3 ଇଣ୍ଟୁ 3ର square plus 2 equal to 3 into 9 plus 2 equal to 27 plus 2, 29। ଯଦି n equal to 4, 3 into 4 square plus 2, 3 into 16 plus 2 equal to 14 plus 2, 15। ଯଦି ଏନ୍ଟା ଆମେ 5 ନେବା, 3 5 square plus 2, 3 25 plus 2, 75 plus 2, 77। ଯଦି ଏନ୍କୁ ଆମେ 6 ନେବା, 3 into 6ର square plus 2 equal to 3 36, 3 into 36 plus 2, 108 plus 2 equal to 110। ଏହା 100 ଠାରୁ ବଡ଼ ହେଇଗଲା। ଉତ୍ତର ସଂଖ୍ୟା ଗୁଡ଼ିକ ହେଲା 29, 50, 77। 0.123 123 123 dot dot ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହ ଉତ୍ତର ଦିଅ। ଉତ୍ତର, ହଁ, ଏହା ଏକ ପରିମେୟ ସଂଖ୍ୟା ହେବ। ଏହି ସଂଖ୍ୟାଟି ଏକ ଅସରନ୍ତି ଆବର୍ତ୍ତୀ, ମାନେ ବାରମ୍ବାର ରିପିଟ୍ ହେଉଛି, ଦଶମିକ ସଂଖ୍ୟା ଅଟେ। ଏଠାରେ 1 2 3 ବାରମ୍ବାର ରିପିଟ୍ ହେଉଛି, ତେଣୁ ଏହାକୁ ଭଗ୍ନାଂଶ ରୂପରେ 123 by 999 ଲେଖାଯାଇପାରିବ। 0.131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କର। ଉତ୍ତର, 131 by 999। ଦଶମିକ ପରେ ଯେତୋଟି ସଂଖ୍ୟା ରିପିଟ୍ ହେଉଥିବ, ତଳେ ସେତିକିଟି ନ ଲେଖାଯାଏ। ଏଠାରେ 131 ରିପିଟ୍ ହେଉଛି, ତେଣୁ 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନଃପୁନିକ ଦଶମିକ ରୂପରେ ଲେଖ। ଉତ୍ତର, 0.333 dot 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 କିମ୍ବା 0.3। ବୁଝାମଣା, 1କୁ 3 ଦ୍ୱାରା ହରିଲେ ଭାଗଫଳ 0.333 ଆସି ଚାଲିବ, ଯାହା କେବେ ସରିବ ନାହିଁ।